प्रलय की घोर घटाएं, पांव के नीचे अंगारे, सर पर बरसे यदि ज्वालाएं, निज हाथों से हंसते हंसते आग लगाकर चलना होगा कदम मिलाकर।
1999ର ମହାବାତ୍ୟା...ଆଜି ବି ମନେ ପଡ଼ିଲେ ଲୋମ ମୂଳ ଟାଙ୍କୁରୀ ଉଠେ, ଆଖିରୁ ଲୁହ ଝରିଯାଏ। ପ୍ରାକୃତିକ ବିପର୍ଯ୍ୟୟର ସେ ଦୁର୍ଦିନ ଓଡ଼ିଶା କେବେ ବି ଭୁଲି ପାରିବ ନାହିଁ। ଆଉ ସେ ମହାବିପଦରୁ ଓଡ଼ିଶାକୁ ସାହା ହେବାକୁ ସୁଦୂର ଦିଲ୍ଲୀରୁ ହାତ ବଢ଼ାଇଥିଲେ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀ। ସେତେବେଳେ ରାଜ୍ୟରେ ଥାଏ କଂଗ୍ରେସ ସରକାର, ମୁଖ୍ୟମନ୍ତ୍ରୀ ଥାଆନ୍ତି ତାଙ୍କୁ କ୍ଷମତାଚ୍ୟୁତ କରିଥିବା ଗିରିଧର ଗମାଙ୍ଗ। ହେଲେ ମନରେ ତିଳେ ହେଲେ ଦ୍ୱିଧା ନ ରଖି ଓଡ଼ିଶାବାସୀଙ୍କ ପାଇଁ ଅକୁଣ୍ଠ ଚିତ୍ତରେ ସାହାଯ୍ୟର ବର୍ଷା କରିଦେଇଥିଲେ ବାଜପେୟୀ। ଏଥିପାଇଁ ହୁଏତ ଭାରତୀୟ ରାଜନୀତିରେ ବାଜପେୟୀଙ୍କୁ କୁହାଯାଏ ଅଜାତ ଶତ୍ରୁ। ସେ ଏମିତି ଜଣେ ଯୋଗଜନ୍ମା, ଯାହାଙ୍କ ଅବର୍ତ୍ତମାନରେ କେବଳ ଓଡ଼ିଶା କି ଭାରତ ନୁହେଁ, ସାରା ବିଶ୍ୱ ତାଙ୍କୁ ଝୁରୁଛି।
जो कल थे वो आज नहीं है, जो आज है वो कल नहीं रहेंगे। होने ना होने का क्रम इस तरह चलता रहेगा, हम हैं हम रहेंगे, ये भ्रम सदा पलता रहेगा।
1924 ଡିସେମ୍ବର 25 ତାରିଖ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମ ନେଇଥିଲେ ଅଟଳ ବିହାରୀ ବାଜପେୟୀ। ପିଲାଟି ବେଳୁ କବିତା, ଭାଷଣ, ଦେଶସେବାରେ ବ୍ରତୀ ଥିବା ଅଟଳ ପ୍ରଥମେ ଆର୍ଏସ୍ଏସ୍, ପରେ ଭାରତୀୟ ଜନସଂଘରେ ସାମିଲ ହୋଇ 1957ରେ ପ୍ରଥମ କରି ସାଂସଦ ହେଲେ। ଏହାପରେ 5 ଦଶନ୍ଧି ଧରି ଭାରତୀୟ ରାଜନୀତିରେ ନିଜର ଛାପ ଛାଡ଼ିକି ଯାଇଛନ୍ତି ବାଜପେୟୀ।
ଅଟଳ ବିହାରୀ ବାଜପେୟୀଙ୍କର ସେ ଦାନ, ସେ ହିଁ ଏ ନିଷ୍ପତ୍ତି ନେଇଥିଲେ, ସେ ହିଁ ଏଭଳି ଏକ ଦୃଢ଼ ସଂକଳ୍ପ ନେଇଥିଲେ କି ଯେଉଁମାନେ ଦେଶ ମାତୃକା ପାଇଁ ପ୍ରାଣ ହାରୁଛନ୍ତି ସେମାନଙ୍କୁ ସଠିକ ଭାବରେ ସମ୍ମାନ ମିଳିବା ଦରକାର, ସେମାନଙ୍କର ମର ଶରୀର ଗାଁ ଦାଣ୍ଡରେ ପହଞ୍ଚିବା ଦରକାର, ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ହେବା ଆବଶ୍ୟକତା ରହିଛି।
ପ୍ରଥମେ 1996ରେ 13 ଦିନ, ଏହାପରେ 1998ରେ 13 ମାସ ଏବଂ 1999ରେ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହେଲେ ଅଟଳ ବିହାରୀ ବାଜପେୟୀ। ଆଉ ଏହି ସମୟରେ ବାଜପେୟୀଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କାର୍ଗିଲ ଯୁଦ୍ଧ। କାରଣ ପଡ଼ୋଶୀ ପାକିସ୍ତାନ ସେନା ଆତଙ୍କବାଦର ମୁଖା ପିନ୍ଧି ଭାରତରେ ପ୍ରବେଶ କରିଥିଲା, ଯାହାକୁ ଦୃଢ଼ତାର ସହ ମୁକାବିଲା କରିଥିଲା ବାଜପେୟୀଙ୍କ ସରକାର ଓ ଭାରତୀୟ ସେନା।
ଅଟଳ ବିହାରୀ ବାଜପେୟୀଙ୍କର ଆଉ ଏକ ଅତୁଳନୀୟ ଅବଦାନ ହେଉଛି କି ଭାରତବର୍ଷ କିଭଳି ଭାବରେ ପରମାଣୁ ଶକ୍ତିର ଅଧିକାରୀ ହୋଇପାରିଛି, କିଭଳି ଭାବରେ ଶତ୍ରୁକୁ ଆଖିରେ ଚକମା ଦେଇ ଆମେ କହିପାରିବା, କାରଣ ନା ପାକିସ୍ତାନ ଜାଣିପାରିଲା ନା ଆମେରିକା ଜାଣିପାରିଲା, ଆଉ ଭାରତ ପରମାଣୁ ପରୀକ୍ଷଣ ସଫଳ କରିପାରିଲା। ଏସବୁର ଶ୍ରେୟ ଯଦି ଆମେ କହିପାରିବା ଅଟଳ ବିହାରୀ ବାଜପେୟୀଙ୍କୁ ଯାଉଛି।
ଶତ୍ରୁଙ୍କ ଆଖିରେ ଧୂଳି ଦେଇ ମିଜାଇଲ ମ୍ୟାନ୍ ତଥା ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମଙ୍କ ସହାୟତାରେ ଅଟଳଜୀ ନେଇଥିଲେ ଅଟଳ ନିଷ୍ପତ୍ତି। ଆଉ ବିଂଶ ଶତାବ୍ଦୀର ଅୟମ ଆରମ୍ଭ ପୂର୍ବରୁ ଭାରତ ପାଲଟି ଯାଇଥିଲା ପରମାଣୁ ଶକ୍ତିର ଅଧିକାରୀ। ସାମ୍ବିଧାନିକ ମର୍ଯ୍ୟାଦା ଭିତରେ ଥିବା ସେ ଏମିତି ଏକ ରାଜନେତା ଯେ ବିରୋଧୀରେ ରହି ମଧ୍ୟ ସରକାରଙ୍କୁ ସମର୍ଥନ କରୁଥିଲେ। ତାଙ୍କ ପାଇଁ କୁହାଯାଏ a right man in a wrong party.
Atal Bihari Vajpayee ଜଣେ ଏମିତି ଏକ ରାଷ୍ଟ୍ର ନାୟକ ଥିଲେ ଯାହାଙ୍କ ପାଖରେ ଶତ୍ରୁ ବି ମୁଣ୍ଡ ନୁଆନ୍ତି। ଅଟଳ ବିହାରୀ ବାଜପେୟୀ ଶାସକ ଦଳରେ ଥାଆନ୍ତୁ କିମ୍ବା ବିରୋଧୀରେ, ସବୁ ସମୟରେ ସେ ରାଷ୍ଟ୍ରର ପ୍ରଗତି ପାଇଁ ହିଁ ଲକ୍ଷ୍ୟ ରଖୁଥିଲେ। କିଭଳି ଭାବରେ ଭାରତବର୍ଷର ପ୍ରଗତି ହେଇପାରିବ ତାହା ହିଁ ଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ଆଉ ଯେଉଁଥିପାଇଁ ସେ କହୁଥିଲେ, कंधे से कंधे लगाकर, कदम से कदम मिलाकर अपनी जीवन यात्रा को लक्ष्य प्राप्ति के शिखर पर ले जाना है। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।